ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଢେଙ୍କାନାଳ ଶହୀଦ ଯବାନଙ୍କ ମୃତଦେହ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ ହୋଇଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା ବେଳେ 6 ଜଣ ଯବାନଙ୍କ ମୃତଦେହ ମିଳିଛି ଓ ସୈନ୍ୟବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସେଥିମଧ୍ୟରେ କାମାକ୍ଷାନଗରର କେନ୍ଦୁଢିପ ଗ୍ରାମର ହାବିଲଦାର ସରୋଜ ଦାସଙ୍କ ମୃତଦେହ ରହିଥିବା ଦେଖିବାକୁ ମିଳୁଛି। ଆର୍ମି ହେଡକ୍ୱାର୍ଟରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାସ୍ଥଳରୁ ଶହୀଦ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ 120 ବାଟାଲିୟନର ସହାୟତା କ୍ରମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ସେଠାରୁ ତାଙ୍କ ଗ୍ରାମକୁ ଯିବାର ରହିଛି ମର ଶରୀର। ଆଉ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ କେନ୍ଦୁଢିପ ଗ୍ରାମକୁ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆମେ ତ ଏଇ ଗୋଟାକରେ ସେ ଆମକୁ ଫଟୋ ପଠେଇଲେ, ତାଙ୍କର ଯିଏ ଅଛନ୍ତି SM photo ପଠେଇଲେ। ଫଟୋ ପଠେଇକିନା ଆମକୁ କହିଲେ ଯେ ଆମେ ଫଟୋ ଦେଇଛୁ, ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ। ଫଟୋ ଦେଖିଲା ପରେ ଆମର ଟିକେ ଗୋଟେ ତା ବଡ଼ିରେ ଗୋଟେ ଥିଲା ମାର୍କ ଥିଲା, ଗାଲରେ ଗୋଟେ ବ୍ଲାକ୍ ମୋଲ୍ ଥିଲା। ମୁଁ କହିଲି ସାର୍ ସେଇଟା କାହିଁ ଦେଖାଯାଉନି? ନା ପାଣିରେ ଯେହେତୁ 3 ଦିନ ରହିଯାଇଛନ୍ତି। ମୁଁ କହିଲି ଆଉ ଟିକେ କ୍ଲିଅର୍ ଫଟୋ ଗୋଟେ ଦିଅନ୍ତୁ। ସେ ଗୋଟେ କ୍ଲିଅର୍ ଫଟୋ ପୁଣି ପଠେଇଲା ପରେ ଆମେ କନଫର୍ମ ହେଲୁ ଯେ ଆମ ଭାଇ ଆଉ ନାହାନ୍ତି, ସହିଦ ହେଇଯାଇଛନ୍ତି।
କାମାକ୍ଷାନଗରର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ବାସଭବନରେ ପହଞ୍ଚି ସମବେଦନା ଜ୍ଞାପନ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା କେନ୍ଦୁଢିପ ଗ୍ରାମରେ ପହଞ୍ଚିଛନ୍ତି। ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୃତ ଯବାନ ସରୋଜ ଦାସଙ୍କ ଘରେ ପହଞ୍ଚି ଆତ୍ମୀୟ ଓ ପରିବାର ସ୍ୱଜନମାନଙ୍କୁ ସମବେଦନା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।